ପ୍ରଥମ ଉଦ୍ୟମ ଚନ୍ଦ୍ରାୟନ-୨ ବିଫଳ ହେବା ପରେ ଚନ୍ଦ୍ରାବତରଣ ନିମନ୍ତେ 2020 ସୁଦ୍ଧା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଚନ୍ଦ୍ରଯାନ-୩ ପ୍ରେରଣ କରିବା ପାଇଁ କାମ ଆରମ୍ଭ କରିଦେଇଛି। ଏଥିନିମନ୍ତେ ଇସ୍ରୋ ସାମଗ୍ରିକ ପ୍ୟାନେଲ ଏବଂ ତିନୋଟି ଉପକମିଟି ଗଠନ କରି ଅକ୍ଟୋବର ମାସରୁ ଏକାଧିକ ଉଚ୍ଚସ୍ତରୀୟ ବୈଠକ ବସାଇ ସାରିଲାଣି। ନୂତନ ଅଭିଯାନରେ କେବଳ ଗୋଟାଏ ଲ୍ୟାଣ୍ଡର ଓ ରୋଭର ସାମିଲ କରାଯିବ। ମଙ୍ଗଳବାର ଦିନ ଏହି ସାମଗ୍ରିକ କମିଟି ଚନ୍ଦ୍ରଯାନ-୩ ଆଜେଣ୍ଡାର ସମୀକ୍ଷା କରିଥିଲା। ପ୍ରପଲସନ୍, ସେନ୍ସର, ସାମଗ୍ରିକ ଇଞ୍ଜିନିୟରିଂ, ନେଭିଗେସନ ଏବଂ ଗାଇଡଲାଇନ୍ସ ବିଷୟରେ ଉପକମିଟିଗୁଡ଼ିକ ଦେଇଥିବା ସୁପାରିଶକୁ ମଧ୍ୟ ଏହି କମିଟି ତର୍ଜମା କରିଥିଲା। ପୁରା ଦମ୍ରେ କାମ ଆଗେଇ ଚାଲିଥିବା ବେଳେ ଇସ୍ରୋ ଏହି ଅଭିଯାନର ଅବତରଣ ସ୍ଥଳୀ ଚୟନ, ପୂର୍ଣ୍ଣ ଦିଗବାରେଣୀ ଏବଂ ସ୍ଥାନୀୟ ଦିଗବାରେଣୀ ଆଦି 10ଟି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେଇଛି। ଲ୍ୟାଣ୍ଡରର ଗୋଡ଼ଗୁଡ଼ିକୁ ମଧ୍ୟ ଅପେକ୍ଷାକୃତ ମଜବୁତ କରାଯିବ ବୋଲି ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି। ଏହି ଅଭିଯାନ ନିମନ୍ତେ ଇସ୍ରୋ ଗୋଟାଏ ନୂଆ ଲ୍ୟାଣ୍ଡର ଏବଂ ରୋଭର ନିର୍ମାଣ କରିବ। ଚନ୍ଦ୍ରାୟନ-୨ର ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ମୃଦୁ ଅବତରଣ କରାଇବାରେ ବିଫଳ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ଆସନ୍ତା ବର୍ଷ ନଭେମ୍ବର ସୁଦ୍ଧା ଏହାର ତୃତୀୟ ସଂସ୍କରଣ ସଫଳ ଅବତରଣ ଲାଗି କାମ ଆରମ୍ଭ କରିଛି। ଏଥିପାଇଁ ଇସ୍ରୋ ପକ୍ଷରୁ ଏକ କମିଟି ଓ ତିନୋଟି ଉପକମିଟି ଗଠନ କରାଯାଇଛି। ଅକ୍ଟୋବରରୁ ଇତିମଧ୍ୟରେ ଚାରିଟି ଉଚ୍ଚସ୍ତରୀୟ ବୈଠକ ହୋଇସାରିଲାଣି। ଚନ୍ଦ୍ରାୟନ-୨ର ଅର୍ବିଟର ଠିକ୍ ଭାବେ କାମ କରୁଥିବାରୁ ନୂଆ ମିଶନରେ କେବଳ ଲ୍ୟାଣ୍ଡର ଓ ରୋଭର ରହିବ। ଏଥିପାଇଁ ପୂରା ଦମ୍ରେ କାମ ଚାଲିଥିବା ନେଇ ସୂଚନା ରହିଛି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।